ଖୋର୍ଦ୍ଧାରେ ଖଣି ବିଭାଗର ବଡ଼ ଧରଣର ଚଢ଼ଉ, 37ଟି ଗାଡ଼ି ଜବତ କରାଯାଇଛି। ଖଣି ବିଭାଗ ତରଫରୁ ଏ ବଡ଼ ରେଡ୍। ଖୋର୍ଦ୍ଧାରେ ଶରଧାପୁର ମାଙ୍କଡ଼ା ଖଣିରେ ଚାଲିଛି ରେଡ୍। ଖଣିରେ ଚଢ଼ଉ ଚାଲିଛି, 37ଟି ଗାଡ଼ି ଜବତ କରାଗଲାଣି। ଶରଧାପୁରର ମାଙ୍କଡ଼ା ଖଣିରେ ଏବେ ଚଢ଼ଉ ଏବଂ ଚଢ଼ଉ ସମୟରେ 37ଟି ଗାଡ଼ିକୁ ଖଣି ବିଭାଗ ଜବତ କଲାଣି। ଖଣିରୁ ଚାଲାଣ ହେଉଥିଲା ମାଙ୍କଡ଼ା ପଥର। 2ଟି ଜେସିବି, 4ଟି ହାଇୱା, 7ଟି ଟ୍ରାକ୍ଟର ଜବତ ହୋଇଛି। 9ଟି 407 ଗାଡ଼ି, 6ଟି ଟ୍ରେଲର ଏବଂ 9ଟି ବାଇକ୍ ଜବତ ହୋଇଛି। ଖୋର୍ଦ୍ଧାରେ ଖଣି ବିଭାଗର ବଡ଼ ରେଡ୍। ଶରଧାପୁରରେ ମାଙ୍କଡ଼ା ପଥର ଚାଲାଣ ବେଳେ ଖଣି ବିଭାଗ ରେଡ୍ କରିଥିଲା, 37ଟି ଗାଡ଼ି ଜବତ ହୋଇଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଘୁ ଖଣିଜ ଲୁଟ୍ ଘଟଣାକୁ ନେଇକି ବିଭିନ୍ନ ସ୍ଥାନରେ ଜିରୋ ଟଲରାନ୍ସ ନୀତି ସରକାର ଆପଣାଇଛନ୍ତି। ରେଡ୍ ପରେ ରେଡ୍ କରାଯାଉଛି ଆଉ ଏବେ ଖୋର୍ଦ୍ଧାରେ ରେଡ୍। ଆମ ସହିତ ଆଲୋଚନା ପାଇଁ ରମେଶ ଯୋଡ଼ି ହେଉଛନ୍ତି। ରମେଶ, ସୂଚନା ଦିଅନ୍ତୁ କି କୋଉ ଧରଣର ରେଡ୍ ଏବେ ଚାଲିଛି, କୌଣସି ବ୍ୟକ୍ତି ଅଟକ ଅଛନ୍ତି ନା କେବଳ ଗାଡ଼ି ହିଁ ଜବତ?
ଦେଖନ୍ତୁ, ଯେମିତି ଦେଖୁଥିଲେ ଯେ ଲଗାତାର ଭାବେ ଖଣି ବିଭାଗ ପକ୍ଷରୁ ଗୋଟେ ପଟେ କିଛି ଦିନ ଧରି ଖଣି ବିଭାଗ ସୁପ୍ତ ଥିବା ବେଳେ ବର୍ତ୍ତମାନ ଖଣି ବିଭାଗର ରେଡ୍ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଗତକାଲି ଗୋଟେ ବିଳମ୍ବିତ ରାତିରେ ଏବଂ ପାଖାପାଖି ଆଜି ସକାଳୁ ସକାଳୁ ଗୋଟେ ବଡ ଧରଣର ରେଡ୍ କରିଛି ଖଣି ବିଭାଗ ଏବଂ ଗୋଟେ ବଡ ସଫଳତା ମଧ୍ୟ ହାସଲ କରିଛି ଦେଖିବା ପାଇଁ ଗଲେ ଏବଂ ପ୍ରଥମ ରେଡ୍ ଦେଖିବା ପାଇଁ ଗଲେ କହିବାକୁ ପଡିବ ଏବଂ 37ଟି ଗାଡିକୁ ଜବତ କରିଛି ଖଣି ବିଭାଗ, ଯେଉଁଥିରେ କି 2ଟି ଜେସିବି ଅଛି, 4ଟି ହାଇୱା, 7ଟା ଟ୍ରାକ୍ଟର ଏବଂ ପାୱାର ଟିଲର 407 ଭଳି ଗାଡି ମଧ୍ୟ ରହିଛି। ତା ସାଙ୍ଗରେ ମଧ୍ୟ 9ଟି ବାଇକ୍ କି ଜବତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସମ୍ପୂର୍ଣ୍ଣ ସୂଚନା ଖଣି ବିଭାଗ ପକ୍ଷରୁ ହସ୍ତଗତ ହୋଇନାହିଁ, ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଏ ବାବଦରେ ଅଟକ ରଖାଯାଇଛି ନା ଅଟକ ରଖାଯାଇ ନାହିଁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଲଗାତାର ଭାବେ ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଅଞ୍ଚଳ ଯୋଉ ମାଙ୍କଡା ପଥର ଖଣି ଏବଂ ବିଭିନ୍ନ ଖଣି ପାଇଁ ବହୁତ ଅନେକ ଗୁଡ଼ିଏ ଖଣି ରହିଛି ଏବଂ ଖଣିରୁ ଲଗାତାର ଭାବେ ଚୋରା ଚାଲାଣ ମଧ୍ୟ ଲଗାତାର ଭାବେ ହେଇ ଆସୁଥିଲା। ତେଣୁ ଏଇ ଖଣି ବିଭାଗ ଏଥିପାଇଁ ଗୋଟେ ପ୍ରକାର ନିଷ୍କ୍ରିୟ ଥିଲେ ଏବଂ ଏଇ ପୋଲିସଙ୍କର ସୂଚନା ପରେ ଏବଂ ଡିଜି ଏବଂ ଆଇଜିଙ୍କର ସୂଚନା ପରଠୁ ବର୍ତ୍ତମାନ ବିଭିନ୍ନ ଖଣି ଅଞ୍ଚଳରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଗତକାଲି ଯଦି ଦେଖିବା ତାହେଲେ ଖଣି ବିଭାଗର ଏଇଟା ହଉଛି ଗୋଟେ ବଡ ଧରଣର ରେଡ୍ ଖୋର୍ଦ୍ଧା ଅଞ୍ଚଳ ପାଇଁ।
ରମେଶ, ଗୋଟିଏ ସ୍ଥାନରେ ଖୋର୍ଦ୍ଧାରେ ରେଡ୍ ନା ଭିନ୍ନ ଭିନ୍ନ ଠିକଣାରେ ରେଡ୍ କରୁଛି ଖଣି ବିଭାଗ?
ଇଏ ନାଇଁ ଗୋଟିଏ ସ୍ଥାନରୁ ସୁଶ୍ରୀ, ଯଦି ଦେଖିବେ ତାହେଲେ ଇଏ ହଉଛି କେବଳ ଶରଧାପୁରରୁ ରେଡ୍ କରାଯାଇଛି। ଶରଧାପୁର ଗତକାଲି ବିଳମ୍ବିତ ରାତିରେ ସେଠି, କାରଣ ଯେହେତୁ ଗୋଟେ ବଡ ଧରଣର ମାଙ୍କଡା ପଥର ଖଣି ଅଛି ଏବଂ ଲଗାତାର ଭାବେ ଚୋରା ଚାଲାଣ ମଧ୍ୟ ହଉଥିବାର ସୂଚନା ଥିଲା। ତେଣୁ ଗତକାଲି ରାତିରେ ବିଳମ୍ବିତ ରାତିରେ ଇଏ ଚଢାଉ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 37ଟି ଗାଡିକି ଜବତ କରାଯାଇଛି ଏବଂ ଯେଉଁଥିରେ କି କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ହାନି କରୁଥିଲା ବିଭାଗ। ତେଣୁ ନିହାତି ପକ୍ଷେ ଭାବରେ ଇଏ ଗୋଟେ ବଡ ଧରଣର ଚଢାଉ କୁହାଯାଉଛି ଏବଂ ଏଥିପାଇଁ ମଧ୍ୟ ଗୋଟିଏ ସ୍ଥାନରୁ କେବଳ ଶରଧାପୁରରୁ ହିଁ 37ଟି ଗାଡିକି ଜବତ କରାଯାଇଛି। ତେବେ ଅନ୍ୟ କେଉଁଠି ଏପର୍ଯ୍ୟନ୍ତ ଚଢାଉ କରାଯାଇ ନାହିଁ ଏବଂ କେବଳ ଶରଧାପୁରରୁ ଯୋଉ ମାଙ୍କଡା ଖଣି ଅଛି ଏଇଠୁ ହିଁ କେବଳ 37ଟି ଗାଡିକି ଜବତ କରିଛି ଖଣି ବିଭାଗ। ସୁଶ୍ରୀ।
ରମେଶ, ଯେହେତୁ ଲଗାତାର ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଲଘୁ ଖଣିଜ ଲୁଟ୍କୁ ନେଇକି ଖବର ଆସୁଛି, ସରକାର ବି ତାଙ୍କର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। କିଛି ଦିନ ପୂର୍ବରୁ ପୁଲିସ ଡିଜି ମଧ୍ୟ ଏକଥା କହୁଥିଲେ। କିନ୍ତୁ ରମେଶ, ଖୋର୍ଦ୍ଧାରେ କୋଉ କୋଉ ଜାଗାରେ ବେଆଇନ ଖଣି ଚାଲାଣ ଥିବା ନେଇ ସୂଚନା ମିଳୁଛି, ଯାହାକୁ ପରବର୍ତ୍ତୀ ସମୟରେ ଖଣି ବିଭାଗ ନଜର ବି ରଖିଛି, ତା ଉପରେ ରେଡ୍ ବି ଚାଲୁଛି?
ଦେଖନ୍ତୁ ସୁଶ୍ରୀ, ଆମେ ଯଦି ଦେଖିବା ତାହେଲେ ଖୋର୍ଦ୍ଧାରେ ଖଣି ବିଭାଗ ବର୍ତ୍ତମାନ ଅନେକ ଖଣି ରହିଛି, ଯୋଉଟା କି ଅନେକ ମଧ୍ୟ ଜଗନ୍ନାଥ ଖଣି ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷ ହାତରେ ଥିଲା ଏବଂ କିଛି ଦିନ ଧରି ବର୍ତ୍ତମାନ ସେଟା ହଉଛି ଖଣି ବିଭାଗ ହାତକୁ ଆସିଛି ଏବଂ କେତେକ ନିଲାମ କରାଯାଇଛି ଏବଂ କେତେକ ବର୍ତ୍ତମାନ ସୁଦ୍ଧା ନିଲାମ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇ ନାହିଁ। ତେବେ ଅନେକ ସମୟରେ ଅଭିଯୋଗ ଆସିଥିଲା ଯେ ବହୁତ ଗୁଡ଼ିଏ ଖଣିରୁ ମଧ୍ୟ ଚୋରା ଚାଲାଣ ହଉଥିଲା। ତେଣୁ ଅନ୍ୟପଟେ ମଧ୍ୟ ଦେଖିବେ ତାହେଲେ ଅନେକ ମଧ୍ୟ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସେଭଳି ମାଙ୍କଡା ପଥର ଖଣି ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ଖଣି ରହିଛି। କେତେକ ହାତ ଗଣତି କେତୋଟି ନିଲାମ ଖଣିକି ଛାଡ଼ିଦେଲେ ଅନ୍ୟ ସ୍ଥାନରୁ ବେଆଇନ ଭାବେ ଖଣି ହଉଛି ଉତ୍ତୋଳନ କରାଯାଉଥିଲା, ମାଙ୍କଡ ପଥର ମଧ୍ୟ ଚୋରା ଚାଲାଣ କରୁଥିଲା, ବୋର ମଧ୍ୟ ଚୋରା ଚାଲାଣ କରାଯାଉଥିଲା। ତେବେ ୟାକୁ ନେଇକି ଅନେକ ସ୍ଥାନରେ ମଧ୍ୟ ଗ୍ରାମବାସୀ ମାନେ ଅନେକ ସମୟରେ ରାସ୍ତା ରୋକ କରିବା ବା ଅଭିଯୋଗ କରିବାର ମଧ୍ୟ ପଦାକୁ ଆସିଥିଲା। ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେବେଳେ ହିଁ ସକ୍ରିୟ ହେଉନଥିଲେ ଏବଂ ଯଦି କୁହାଯାଇପାରେ ଗୋଟେ ମଧୁଚନ୍ଦ୍ରିକା ଭିତରେ ମଧ୍ୟ ଚାଲିଥିଲା ଖଣି ମାଫିଆ ଏବଂ ଯୋଉ ଅଧିକାରୀ ମାନଙ୍କୁ ନେଇ। ତେବେ ଗତକାଲି ରାତିରେ ବିଳମ୍ବିତ ରାତିରେ ଯେହେତୁ ଏଇ ହଉଛି ପ୍ରଥମ ଚଢାଉ ଦେଖିବାକୁ ଗଲେ ବଡ ଧରଣର ଚଢାଉ ଖଣି ବିଭାଗ।
ରମେଶ, ଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଗାଡ଼ି ଜବତ ହେଇଛି ଏବଂ ଖଣି ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଇଏ କୋଉ ସ୍ଥାନ ବା କୋଉ ଖଣି ରୂପରେ ରେଡ୍ କରାଯାଉଛି ଏବଂ କେବଳ ଗାଡ଼ି କାହିଁକି ଜବତ କରାଯାଇଛି? ଯାହା ନେତୃତ୍ୱରେ ବା ଯାହାଙ୍କ ନିର୍ଦ୍ଦେଶରେ ଖଣି ଲୁଟ୍ ହେଉଛି ସେ ବ୍ୟକ୍ତିଙ୍କ ସଂକ୍ରାନ୍ତରେ କିଛି ପଦକ୍ଷେପ ନିଆଯାଇଛି ନା ନାହିଁ?
ନିଶ୍ଚୟ ଭାବରେ ଶଶୀ, ପ୍ରକୃତ କଥା ହଉଛି ଯେହେତୁ ଖୋର୍ଦ୍ଧା ନିକଟରେ ପାଖାପାଖି ଥିବା ଯୋଉଠି କି ନା ଏପରିକି ଯୋଉଠି ଆଇଟିବିପିର ସେଣ୍ଟର ବା ତା ପାଖରେ ରହିଛି ମଧ୍ୟ ପୋଲିସର ରିଜର୍ଭ ବାଟାଲିୟନ ଅଛି, ସେ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଶରଧାପୁରର ଯୋଉ ଖଣି ଏରିଆ ରହିଛି, ମାଙ୍କଡା ପଥର ଖଣି ଏରିଆ ରହିଛି, ସେ ଜାଗାରେ ଇଏ ବଡ ଧରଣର ରେଡ୍ କରାଯାଇଛି। ତେବେ କଥା ରହୁଛି ଯେହେତୁ ଏପର୍ଯ୍ୟନ୍ତ ଖଣି ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଏ ନାହିଁ, କେବଳ ଗୋଟେ ରେଡ୍ କରାଯାଇଛି ବୋଲି ସ୍ପଷ୍ଟ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେଭଳି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ତେଣୁ ନିହାତି ପକ୍ଷ ଭାବରେ କେଉଁଠି ନା କେଉଁଠି କେବଳ ଗାଡି ଗୁଡ଼ିକୁ ରେଡ୍ କରାଯାଇଥିବା ବା ଗାଡି ଗୁଡ଼ିକୁ ଜବତ କରାଯାଇଥିବା ସୂଚନାଟା ବର୍ତ୍ତମାନ ସୁଦ୍ଧା ଆସିଛି। ଏବଂ ଏଇ ଅଭିଯୋଗରେ କେଉଁମାନେ ଏଇ ଖଣି ଚାଲାଣ ବା ଚୋରା ଚାଲାଣ ସମ୍ପୃକ୍ତ ଥିଲେ ବା କେଉଁ କେଉଁ ଯୋଉ ରହିଥିଲେ, ଯୋଉମାନେ ଏଇ ଯୋଉ ଖଣି ଚୋରା ଚାଲାଣର ଯୋଉ ଦଣ୍ଡିଆ ମାନେ ରହିଥିଲେ, ସେମାନଙ୍କୁ ଧରାଯାଇଛି ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ନା ଖଣି ବିଭାଗ ସ୍ପଷ୍ଟ କରିଛି ନା ପୋଲିସ ସ୍ପଷ୍ଟ କରିଛି। ତେବେ ନିଶ୍ଚୟ ଭାବରେ ତାକୁ ଏପର୍ଯ୍ୟନ୍ତ ଆମ ଅଧିକାରୀଙ୍କ ସାଙ୍ଗେ ଯୋଗାଯୋଗ ମଧ୍ୟ କରୁଥିଲୁ, ସେ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ତେବେ ତାଙ୍କ ପ୍ରକ୍ରିୟା ଚାଲିଛି ବୋଲି ସୂଚନା ଦଉଛନ୍ତି। ତେବେ ନିଶ୍ଚୟ ଭାବରେ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେବ ଯେ ଏଇ ଯୋଉ ଚୋରା ଚାଲାଣରେ ସମ୍ପୃକ୍ତ ଥିବା କୌଣସି ଅଧିକାରୀ ବା ଚୋରା ଚାଲାଣ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ଏଥିରେ ଗିରଫ ହେଇଛନ୍ତି ନା ନାହିଁ ବା ସେମାନଙ୍କୁ
ଚୋରା ଚାଲାଣରେ ସମ୍ପୃକ୍ତ କୌଣସି ବ୍ୟକ୍ତି ଗିରଫ ହେଇଛନ୍ତି ନା କେବଳ ଗାଡ଼ି ଗୁଡ଼ିକ ଜବତ କରାଯାଇଛି, ଯେହେତୁ ପ୍ରକ୍ରିୟା ଜାରି ରହିଛି ସେଥିପାଇଁ ଖଣି ବିଭାଗ ତରଫରୁ ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, ଯାହା ଆମ ପ୍ରତିନିଧି ରମେଶ ଯୋଗାଯୋଗ କରିଥିଲେ। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର କି ଖୋର୍ଦ୍ଧାରେ ଶରଧାପୁର ନିକଟରେ ବଡ଼ ଧରଣର ରେଡ୍ ଖଣି ବିଭାଗର ଏବଂ 37ଟି ଗାଡ଼ିକୁ ଜବତ କରାଯାଇଛି।